ଜଳେଶ୍ୱର ପୋଲିସ ଦ୍ୱାରା ଜଳେଶ୍ୱର ଥାନା ଉତ୍ତରପଡ଼ା ଖଳାବାଡ଼ି ଅଞ୍ଚଳରୁ ବନ୍ଧୁକ ଓ 2 ରାଉଣ୍ଡ ଗୁଳି ସହିତ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ଜଣକ ହେଲେ ଚନ୍ଦ୍ରକାନ୍ତ ପାଳ। ସେ ଆଗରୁ ଏକ 307 କେସ୍ରେ ଜଡ଼ିତ ଥିଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ପଶ୍ଚିମବାଡ଼ ଖଳାବାଡ଼ିଆ ଅଞ୍ଚଳର ନିତ୍ୟାନନ୍ଦ ପାଳ ଗତ ଜୁନ୍ ମାସ 18 ତାରିଖ ଦିନ ଜଳେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଟିକଟ କାଟି ଘରକୁ ଫେରୁଥିବା ସମୟରେ ତାଙ୍କ ବଡ଼ ବାପାଙ୍କ ପୁଅ ଚନ୍ଦ୍ରକାନ୍ତ ସାହୁ କୌଣସି ଏକ କାରଣରୁ ନିତ୍ୟାନନ୍ଦଙ୍କୁ ଏକ କାତିରେ ଆକ୍ରମଣ କରିଥିଲେ। କାତିଟି ନିତ୍ୟାନନ୍ଦଙ୍କର ହାତରେ ବାଜିଥିଲା। ଏଥିରେ ନିତ୍ୟାନନ୍ଦ ଗୁରୁତର ହୋଇଥିଲେ। ଏନେଇ ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ ପାଳ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ 307ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ବେଳେ ଆଜି ପୁଣି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉତ୍ତରପଡ଼ା ଖଳାବାଡ଼ିଆ ଅଞ୍ଚଳରେ ଚଢ଼ାଉ କରି ଚନ୍ଦ୍ରକାନ୍ତଙ୍କୁ ଗିରଫ କରିବା ସହିତ ଏକ ପିସ୍ତଲ, 2ଟି ଅଫୁଟା ଗୁଳି, ଏକ ଛୁରୀ ଓ ଲଙ୍କାଗୁଣ୍ଡ ପ୍ୟାକେଟ ସହିତ ଏକ ସ୍କୁଟିକୁ ଜବତ କରିଛନ୍ତି। ତେବେ ଚନ୍ଦ୍ରକାନ୍ତଙ୍କୁ ପୋଲିସ ଥାନାକୁ ଆଣି ତଦନ୍ତ ଜାରି ରଖିଛି।